ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଫୁଲବାଣୀ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର କର୍ମୀ ବୈଠକ ଏବଂ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପିର ଘନ ଘନ ମିଶ୍ରଣ ଦେଖି ବିଜେଡି ନିଦ ହଜିଯାଉଛି। ଫୁଲବାଣୀ ଗ୍ରାମ ପଞ୍ଚାୟତ ବିଜେପି ମିଶ୍ରଣ ଅବସରରେ ଅନୁଷ୍ଠିତ ସଭାରେ ଭୋଗରାଇ ବିଜେପି ନେତା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଆଶିଷ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ରରେ ମୋଦି ସରକାର ଏବଂ ଓଡ଼ିଶାରେ ମୋହନ ସରକାରଙ୍କ ବିକାଶମୂଳକ ଯୋଜନା ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ।
ଆରମ୍ଭ ସରେ ବର୍ତ୍ତମାନ ବିଜେପିରେ ମିଶ୍ରଣ ପର୍ବ ହେଉଛି, କେତେ କର୍ମୀ ଆଜି ମିଶ୍ରଣ?
ପାଖାପାଖି ଶତାଧିକ କର୍ମୀ ମିଶିବେ ଏବଂ ସେଥିରେ ନାଇବ ସରପଞ୍ଚ ଟୁକୁରିଆ ବିଜେଡିର ନାଇବ ସରପଞ୍ଚ ଲକ୍ଷ୍ମୀପ୍ରିୟା ପରମାଣିକ ସିଏ ବିଧିବଦ୍ଧ ମିଶିଲେ। ସହିତ ତାଙ୍କ ସହିତ ୱାର୍ଡ ମେମ୍ବର ବି ମିଶିଲେ। କଂଗ୍ରେସ ଦଳରୁ ୱାର୍ଡ ମେମ୍ବର ଏବଂ ବିଜେଡି ଦଳ ୱାର୍ଡ ମେମ୍ବର ଏବଂ ସାଧାରଣ ଆଜି ଯୋଉ ପ୍ରଶାସନ ଦେଖୁଛନ୍ତି, ଆଜି ଲୋକଙ୍କ ଭିତରେ ଏତେ ଉତ୍ସାହିତ ଅଛନ୍ତି। ଆଜି ଆମେ ଡାକିନୁ, ଆମେ ଏଥିରେ ଇନଭଲଭମେଣ୍ଟ ହେଇନୁ। ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ଯୋଉ ପ୍ରତିବାଦ ସତ୍ତ୍ୱେ ଘର ଘର ଯାଇକି ମଦ ମାଂସ ରାତିରେ ଫିଷ୍ଟ କରି ଲୋକଙ୍କୁ ଦେବା ସହିତ, ଲୋକ ପ୍ରଲୋଭନ କରିବା ସହିତ ଲୋକ ବର୍ତ୍ତମାନ ବିଜେପି ମୁହାଁ ଏବଂ ଲୋକ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ସାଂସଦ, ପ୍ରିୟ ସାଂସଦ, ଯାହାଙ୍କ ନେତୃତ୍ୱରେ ତାଙ୍କୁ ତା କାର୍ଯ୍ୟଶୈଳୀକି ଭଲ ପାଇ ଆଜି ଶତାଧିକ କର୍ମୀ ଏବଂ ନେତୃତ୍ୱ ନେବା ଲୋକ ସମସ୍ତେ ଆଜି ଟୁକୁରିଆଜିଆ ପଞ୍ଚାୟତର ଶହ ଶହ କର୍ମୀ ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଏବଂ ଆଗାମୀ ଦିନ ଆମେ ପ୍ରଶାସନ ଆପଣ ଦେଖିଲେ, ୟା ପରେ କାର୍ଯ୍ୟକ୍ରମ ମିଟିଂ ମିଶ୍ରଣ ପର୍ବ ଅଛି, ଏଥିରେ ଆପଣ ଜାଣିପାରିବେ। ଇଏ କିଛି ଦିନ ଆଗରୁ, 5 ଦିନ ଆଗରୁ ଏନ୍ଏମ୍ ପଡ଼ିଆରେ ମାନେ ମୋଟାମୋଟି ଶତାଧିକ କର୍ମୀ, ଯୁବଗୋଷ୍ଠୀ, ମହିଳା ଏବଂ ନେତୃତ୍ୱ ନେବା ବହୁତ ଲୋକ ମିଶିଛନ୍ତି।
ଏ ବୈଠକରେ ବିଜେପିର ବହୁ ବରିଷ୍ଠ ନେତୃବୃନ୍ଦ ସମିତି ରାଧାକାନ୍ତ ପ୍ରଧାନ, ସରପଞ୍ଚ ବରେନ୍ଦ୍ର ପାତ୍ର, ଦିଲୀପ କମିଳା, ନୀଳକଣ୍ଠ ଘୋଷ ଯୋଗଦେଇଥିବା ବେଳେ ଶତାଧିକ ଲୋକେ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସେହିପରି ପାଖ ପଞ୍ଚାୟତ ଖଗଡ଼ା ପଞ୍ଚାୟତ ନୟାଗଡ଼ ବିଧାୟକ ଅରୁଣ ସାହୁ ଭୋଗରାଇ ବିଜେଡି ବନ୍ଧୁ ମିଳନରେ ଯୋଗଦେଇ କର୍ମୀଙ୍କୁ ଉତ୍ସାହିତ କରୁଥିଲେ। ବିଜେଡି ଛାଡ଼ି ବିଜେପିରେ ମିଶ୍ରଣ ହେଉଥିବା କଥା ପଚାରିବାରୁ ସେ କହିଛନ୍ତି, ଯେଉଁମାନେ ନିର୍ବାଚନରେ ଭିତିରିଆ ଥିଲେ ସେମାନେ ଆଜି ମିଶୁଛନ୍ତି।